ଆଇପିଏଲ୍ ଆଉ ଭାରତ ପାଇଁ ଖେଳିବା ପାଇଁ ସ୍ୱପ୍ନ ରହିଲା ଆମର। ତ ସବୁ ରାଜ୍ୟରୁ କ୍ରିକେଟରମାନେ ଚୟନ ହେଇକି ଯାଉଛନ୍ତି ଆଇପିଏଲ୍କୁ, କିନ୍ତୁ ଓଡ଼ିଶାରୁ ଭାରତ ଟିମ୍ ପାଇଁ ଖେଳିବା ତ ଦୂରର କଥା, ଆଇପିଏଲ୍ରେ ବି ମୌକା ମିଳୁନାହିଁ। ତ କେବଳ ଅଫ୍ ସ୍ପିନର ସଞ୍ଜୟ ରାଉଲ, ସୁଇଙ୍ଗ ବୋଲର ଦେବାଶିଷ ମହାନ୍ତି ଆଉ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଶିବସୁନ୍ଦର ଦାସଙ୍କୁ ମୌକା ମିଳିଥିଲା ଅତୀତରେ ଭାରତ ପାଇଁ ଖେଳିବା ପାଇଁ। ତ ସମୟ ବଦଳିଲା, ତାପରେ 2007-8ରେ ଆଇପିଏଲ୍ ଆସିଲା। ବହୁତ ଜାଗାରୁ ଖେଳାଳି ଆସିଲେ। ଇଶାନ କିଶନ ବିହାରରୁ ଆସିଲେ ଆଉ ଚମକିଲେ। ଉମରାନ ମଲ୍ଲିକ ଜମ୍ମୁ କାଶ୍ମୀରରୁ ଆସିଲେ ଆଉ ଚମକିଲେ। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ MS Dhoni captain ହେଇକି ଆଇପିଏଲ୍ ବି ଖେଳିଲେ, ୱାର୍ଲଡ଼ କପ୍ ବି ଜିତାଇଲେ ଭାରତକୁ। କିନ୍ତୁ ଓଡ଼ିଶା ପାଇଁ ଏବେ ବି ସ୍ୱପ୍ନ ଓଡ଼ିଆ ଖେଳାଳିଙ୍କୁ ଭାରତ ଟିମ୍ରେ ଜାଗା ପାଇବା। 2008ରେ ହଳଧର ଦାସ ପ୍ରଥମ ଓଡ଼ିଆ କ୍ରିକେଟର ରୂପରେ ଆଇପିଏଲ୍ର ଡେକାନ ଚାର୍ଜର୍ସ ତରଫରୁ ଡେବ୍ୟୁ କରିଲେ। 4 ବର୍ଷ ପରେ ବିପ୍ଳବ ସାମନ୍ତରାୟଙ୍କୁ ଡେକାନ ଚାର୍ଜର୍ସ ପଟୁ ମିଳିଲା ମୌକା। ପ୍ରଜ୍ଞାନ ଓଝା ବି ଆଇପିଏଲ୍ ସହିତ ଭାରତ ଟିମ୍ରେ ମୌକା ପାଇଲେ, କିନ୍ତୁ ସେ ହାଇଦ୍ରାବାଦ ଆଉ ମହାରାଷ୍ଟ୍ର କ୍ରିକେଟ ପଟୁ ଖେଳିକି ଚୟନ ହୋଇଥିଲେ ଆଇପିଏଲ୍ ଆଉ ଭାରତୀୟ ଟିମ୍ ପାଇଁ। ତ 2023ରେ ଶୁଭ୍ରାଂଶୁ ସେନାପତିକୁ 20 ଲକ୍ଷରେ ସିଏସ୍କେ କିଣିଲା, କିନ୍ତୁ ବ୍ୟାଟିଂରେ ମୌକା ମିଳିଲା ନାହିଁ। ଗୋଟେ ମ୍ୟାଚ୍ରେ କେବଳ ସବଷ୍ଟିଟ୍ୟୁଟ୍ ଫିଲ୍ଡର ରୂପରେ ରଖାହେଇଥିଲା ଶୁଭ୍ରାଂଶୁକୁ। 2024ରେ ଆଉ ସିଏସ୍କେ ରିଟେନ୍ କରିଲା ନାହିଁ ଶୁଭ୍ରାଂଶୁ ସେନାପତିକୁ। 2024 ଅକ୍ସନ୍ ବେଳେ 16 ଓଡ଼ିଆ କ୍ରିକେଟର ରେଜିଷ୍ଟ୍ରେସନ କରିଥିଲେ ଆଇପିଏଲ୍ରେ, କିନ୍ତୁ ଗୋଟେ ଫ୍ରାଞ୍ଚାଇଜି କାହାକୁ ବି କିଣିଲା ନାହିଁ। ଜଣେ ପୂର୍ବତନ ଓଡ଼ିଆ କ୍ରିକେଟର କହିଛନ୍ତି, ଆମ ରାଜ୍ୟରେ ଖେଳାଳିଙ୍କୁ ସେତିକି ସ୍କୋପ୍ ଦିଆଯାଉନାହିଁ ଯେତିକି ଦେବା କଥା। ଆର୍ଥିକ ସ୍ଥିତି ଠିକ୍ ରହୁନାହିଁ ପ୍ରତିଭାବାନ ଖେଳାଳିଙ୍କର। ସରକାରଙ୍କ ଦୃଷ୍ଟି ଯାଉନାହିଁ ଭଲ ଭଲ କ୍ରିକେଟର୍ସଙ୍କ ପ୍ରତି। ରଣଜୀରେ ବି ଓଡ଼ିଶା ଟିମ୍ର ସନ୍ତୋଷଜନକ ପ୍ରଦର୍ଶନ ରହୁନାହିଁ। 2000 ମସିହାରେ କେବଳ ଫାଇନାଲକୁ ପହଞ୍ଚିଥିଲା ରଣଜୀରେ ଓଡ଼ିଶା ଟିମ୍। ସେତେବେଳେ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଥିଲେ ଶିବସୁନ୍ଦର ଦାସ। ତାଙ୍କ ପ୍ରଦର୍ଶନ ପାଇଁ ତାପରେ ତାଙ୍କୁ ଭାରତ ଟିମ୍ରେ ମୌକା ମିଳିଥିଲା। ଓଡ଼ିଆ କ୍ରିକେଟର୍ସଙ୍କ ମୁସ୍ତାକ ଅଲି ଟ୍ରଫି, ରଣଜୀ ଟ୍ରଫି, ଦିଲ୍ଲୀପ ଟ୍ରଫିରେ ଭଲ ଦମଦାର ପ୍ରଦର୍ଶନ ହୋଇପାରୁନାହିଁ। ନଟରାଜ ବେହେରା ଜିତାଇଥିଲେ ଓଡ଼ିଶା ଟିମ୍କୁ ପ୍ରଥମ ଥର ପାଇଁ ଦିଲ୍ଲୀପ ଟ୍ରଫି 2011ରେ, କିନ୍ତୁ ତାଙ୍କୁ ବି ଭାରତ ଟିମ୍ରେ ସୁଯୋଗ ମିଳିଲା ନାହିଁ। ଲାଷ୍ଟ 2019ରେ ସେ ଅବସର ନେଲେ। ରେଷ୍ଟ ଅଫ୍ ଇଣ୍ଡିଆ ପଟୁ ସେ ବହୁତ ଖେଳିଲେ, କିନ୍ତୁ ଭାରତ ଟିମ୍ରେ ଜାଗା ମିଳିଲା ନାହିଁ। ଓପିଏଲ୍ରେ ବହୁତ ଫେମସ୍ ହେଇଥିଲେ ନଟରାଜ ବେହେରା। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।